ଆଜି ମା'ଙ୍କର ମହାଷଷ୍ଠୀ। ବେଲବରଣୀ ପୂଜା ସହ ମା'ଙ୍କୁ କରାଯିବ ଆବାହନ। ରବିବାର ମହାସପ୍ତମୀରେ ଚକ୍ଷୁଦାନ ପାଇବେ ମା। ସେପଟେ ଭୁବନେଶ୍ୱର ସହ କଟକରେ ସୁନା ଚାନ୍ଦିରେ ଝଟକୁଛି ବିଭିନ୍ନ ମଣ୍ଡପ। ରୁଷିଆରେ ପ୍ରଚଣ୍ଡ ଆକ୍ରମଣ, ୟୁକ୍ରେନରେ 25 ମୃତ। ଜାପୋରିଜିଆରେ ରକେଟ୍, ମିସାଇଲ୍, ଡ୍ରୋନ୍ ଆକ୍ରମଣରେ ମୃତ୍ୟୁ ହୋଇଥିବା ସୂଚନା। ରୁଷିଆ ମିଶାଇଥିବା ଅଞ୍ଚଳକୁ ଫେରି ପାଇବାକୁ ୟୁକ୍ରେନର ପ୍ରୟାସ। ଓଡ଼ିଶା ହାଇକୋର୍ଟରେ ଦୁର୍ଗାପୂଜା ଅବକାଶ ଆରମ୍ଭ। ଆଜିଠାରୁ ଆରମ୍ଭ ହୋଇ ଅକ୍ଟୋବର 10ରେ ହାଇକୋର୍ଟ ଖୋଲିବା ନେଇ ସୂଚନା। ଏନେଇ ହାଇକୋର୍ଟ ରେଜିଷ୍ଟ୍ରି ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତିରେ ଉଲ୍ଲେଖ। ଅକ୍ଟୋବର 1, 6, 7 ତାରିଖରେ ହାଇକୋର୍ଟ କାର୍ଯ୍ୟାଳୟ ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ଖୋଲା ରହିବ। ଭାରତୀୟ ଟେକ୍ନୋଲୋଜି କ୍ଷେତ୍ରରେ ଯୋଡ଼ି ହେଲା ଆଉ ଏକ ନୂଆ ଅଧ୍ୟାୟ। ଆଜିଠାରୁ ଭାରତରେ ଆରମ୍ଭ ହେଲା 5G ସେବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶରେ ଏହାର ଶୁଭାରମ୍ଭ କରିଛନ୍ତି। ଆଗାମୀ କିଛି ବର୍ଷ ମଧ୍ୟରେ ଧୀରେ ଧୀରେ ଏହାକୁ ସମଗ୍ର ଦେଶରେ ବିସ୍ତାର କରାଯିବାକୁ ଲକ୍ଷ୍ୟ। ପାର୍ବଣରେ ଭିଜିବ ଓଡ଼ିଶା। ଉତ୍ତର ପୂର୍ବ ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। ପଶ୍ଚିମ କେନ୍ଦ୍ରୀୟ ଓ ଆନ୍ଧ୍ର ଉପକୂଳ ଅଞ୍ଚଳରେ ବର୍ତ୍ତମାନ ପର୍ଯ୍ୟନ୍ତ ଏକ ଲଘୁଚାପ ରହିଛି ସକ୍ରିୟ। ଆସନ୍ତା 2 ତାରିଖରୁ ପ୍ରବଳ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଭାଗ।